ଅନାସ୍ଥା ଭୋଟ ପରେ ଚାମେଲିଙ୍କ ଦମ୍ଭ, ଏବେ ମୋଦିଙ୍କ ଉପରେ ଭରସା, ଏବେ ଷଡ଼ଯନ୍ତ୍ରକାରୀ ଛାନିଆ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରୀର ଭାଇରାଲ ସରପଞ୍ଚ ଚାମେଲି ଓଝା ଏବେ ମୁରୁକି ମୁରୁକି ହସୁଛନ୍ତି। ନା ଚିନ୍ତା କରୁଛନ୍ତି ନା ପଦବୀ ଯିବ ବୋଲି ଭୟଭୀତ ଅଛନ୍ତି। ପୁରା ବିନ୍ଦାସରେ ଅଛନ୍ତି ଚାମେଲି। ତାଙ୍କ ବିରୋଧରେ ଅନାସ୍ଥା ଭୋଟ ପଡ଼ିସାରିଛି। 20 ଜଣ ୱାର୍ଡ ମେମ୍ବର ଭୋଟ ପକାଇ ସାରିଛନ୍ତି, ହେଲେ ଫଳାଫଳ ବାହାରିନି। ଏହା ଉପରେ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି, ଯେଉଁଥିପାଇଁ ଷଡ଼ଯନ୍ତ୍ରକାରୀ ଏବେ ପୁରା ଛାନିଆରେ ଅଛନ୍ତି। ଆଉ ନିଜ ପଞ୍ଚାୟତରେ ଚାମେଲି ଓଝା ପୁରା ଆକ୍ଟିଭ ଅଛନ୍ତି। ଆଉ ଲୋକେ ଏବେ କହିଲେଣି ହାରିବେନି ଚାମେଲି, ତାଙ୍କୁ ନ୍ୟାୟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଚାମେଲି ଓଝା ଲୋକଙ୍କ ପାଇଁ ଲଢ଼ି ଭାଇରାଲ ହୋଇଥିଲେ। ଜଣେ ସରପଞ୍ଚ ଲୋକଙ୍କ ସ୍ୱର ସାଜିବା ଦେଖି ଓଡ଼ିଶାବାସୀ କାବା ହୋଇଥିଲେ। ଆଉ ଚାମେଲିଙ୍କୁ ସମସ୍ତେ ବାହା ବାହା କହିଥିଲେ। ଆଉ ସେ ଓଡ଼ିଶାର ହିରୋ ପାଲଟି ଯାଇଥିଲେ। ଆଉ ମାଟି କାମୁଡ଼ି ପଡ଼ିଯାଇଥିଲେ ସ୍ଥାନୀୟ ବିଧାୟକ। ଏହାପରେ ଚାମେଲିଙ୍କ ବିରୋଧରେ ରଚାଯାଇଥିଲା ଷଡ଼ଯନ୍ତ୍ର। ଏହି କଥା ନିଜେ କହିଥିଲେ ଚାମେଲି।
ମୁଁ ଯେତେବେଳେ ପଞ୍ଚାୟତରେ କାର୍ଯ୍ୟ କରୁଥିଲି, ଯେତେବେଳେ ବନ୍ୟା ପାଣି ଆସିକି ଲୋକଙ୍କ ଘରେ ପହଞ୍ଚିଥିଲା, ସେତେବେଳେ ମୁଁ ଲୋକମାନଙ୍କୁ ସଚେତନ କରାଉଥିଲି ଏବଂ ଗୋଟେ ନୋଟିସ୍ ମଧ୍ୟ ବି ଜାରି କରିଥିଲି। ୱାର୍ଡ଼ ମେମ୍ବରମାନଙ୍କୁ ଇମର୍ଜେନ୍ସି ମିଟିଂ ବି ଡାକିଥିଲି। ମୁଁ କାର୍ଯ୍ୟରତ ଥିବା ସମୟରେ ମୋତେ ରିସିଭ୍ କପି ନ ଦେଇକରି ନୋଟିସ୍ କପି ତ ଏଠି ମୋ ବାପାଙ୍କୁ, ବାପା ଯିଏ ପାଠ ପଢ଼ି ଜାଣିନାହାନ୍ତି, ତାଙ୍କ କତିରୁ ଟିପ ମାଡ଼ିକି ଦିଆଯାଇଥିଲା। ଯେତେବେଳେ ମୁଁ ଘରେ ଆସି ଦେଖିଥିଲି।
ଚାମେଲିଙ୍କ ବିରୋଧରେ ହୋଇଥିବା ଅନାସ୍ଥା ଭୋଟିଂ ଫଳାଫଳ କ'ଣ ହେବ ତାହା ତ ସମୟ କହିବ। ହେଲେ ଏବେ ସମସ୍ତେ କହିଲେଣି ହାରିବେ ନାହିଁ ଚାମେଲି, ସେ ହେଉଛନ୍ତି ବିଜେପି ସରପଞ୍ଚ। ଆଉ ମୋଦି ତାଙ୍କୁ ଉଚିତ ନ୍ୟାୟ ଦେବେ ବୋଲି ଚର୍ଚ୍ଚା ହେଲାଣି। Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।